ଓଡ଼ିଶାରେ ଅର୍ଗାନାଇଜ କ୍ରାଇମ୍ ବଢ଼ୁଛି, ସଂଗଠିତ ଅପରାଧ ବଢ଼ୁଛି, ଆଉ ସେତେବେଳେ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଏହାକୁ ନେଇକି ଚିଠି ଲେଖିକି ପହଞ୍ଚୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ଭେଟିକି ତାଙ୍କୁ ପତ୍ର ଦେଉଛନ୍ତି ଯେ ଆ ଉପରେ କେମିତି ରୋକ ଲଗାଯାଇ ପାରିବ, ତାକୁ ନେଇକି ଉପବାଚସ୍ପତି ଚିନ୍ତା ବ୍ୟକ୍ତ କରୁଛନ୍ତି। ଓଡ଼ିଶାରେ ଉତ୍ତରପ୍ରଦେଶ ଷ୍ଟାଇଲରେ ଆଇନ ଆଣିବା ପାଇଁ ସେ କହୁଛନ୍ତି, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ, ଦମନ କରିବା ପାଇଁ ସରକାର ଅଣ୍ଟା ଭିଡ଼ନ୍ତୁ। ଅର୍ଥାତ୍ ଗୋଟିଏ ଦୁଇଟି କଥାକୁ ସେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ଏ ଅପରାଧ ଗୁଡ଼ିକ ବଢ଼ିଛି ଆଉ ଏମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଚଳିତ ବ୍ୟବସ୍ଥା ଆଉ ଆଇନର ଫାଙ୍କ ଗଳା ବାଟ ଇଏ ସେମାନଙ୍କୁ ପର୍ଯ୍ୟାପ୍ତ ନୁହେଁ ବା ଏମାନେ ଏ ଆଇନର ଗଳା ବାଟରେ ଖସି ଯାଉଛନ୍ତି। ତେଣୁ ୟୁପି ଷ୍ଟାଇଲରେ ଆଇନ ଆଣ ଆଉ ଗ୍ୟାଙ୍ଗଷ୍ଟର ମାନେ ହୁସିଆର ହେଇଯାଅ। ଯେତେବେଳେ ଡେପୁଟି ସ୍ପିକର ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଉଛନ୍ତି, ଆଗାମୀ ସମୟରେ ଏଭଳି ଆଇନ ହୁଏତ ଆସିପାରେ, ନ ଆସିପାରେ, କିନ୍ତୁ ସରକାର ଆକୁ ନେଇକି ଶକ୍ତ ହେବେ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ସରକାର ଏ ଘଟଣାକୁ ହାଲୁକା ଭାବରେ ନେଇଛନ୍ତି କି, ଯେଉଁଥିପାଇଁ ଏଭଳି ଅର୍ଗାନାଇଜ କ୍ରାଇମ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଉଠିଛି। ଏତିକି ବେଳେ ଯେତେବେଳେ ଓଡ଼ିଶାରେ ଭିନ୍ନ ଭିନ୍ନ ସଂଗଠିତ ଅପରାଧ, କୋଉଠି ଜମି ହଡ଼ପ ହେଲାଣି, ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଜମି ନିଆଯାଉଛି, ଜଣେ କିଣିଛି ଆଉ ଜଣେ ଗ୍ୟାଙ୍ଗଷ୍ଟର ଦାଦାଗିରି କରିକି ତାର ଜମି ହଡ଼ପ କରୁଛି, ଚାନ୍ଦା ଆଦାୟ ହେଉଛି ଭିନ୍ନ ଭିନ୍ନ ଘଟଣାରେ, କୋଉଠି ଠିକାଦାରୀ ଚାନ୍ଦା ତ କୋଉଠି ଭିନ୍ନ ଭିନ୍ନ ଘଟଣାରେ ଚାନ୍ଦା ଆଦାୟ ହେଉଛି, ଠିକା ପାଇଁ ହତ୍ୟା କରାଯାଉଛି, ବେଆଇନ ଖଣି ଖନନ ହେଉଛି। ମୁଁ ଯେମିତି କହୁଥିଲି, ଲଘୁ ଖଣିଜ ଠାରୁ ଆରମ୍ଭ କରିକି ଆପଣ କେନ୍ଦୁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଯେଉଁ ଖଣି ବେଲ୍ଟ ଗୁଡ଼ିକ ରହିଛି, ଯାଜପୁର କୁହନ୍ତୁ, ସେଠି ବେଆଇନ ଭାବରେ ଖଣି ଖନନ ହେଉଛି। ଆଉ ଏ ଖଣି ଖନନ ପଛରେ ଯେଉଁ ଅପରାଧ ଗୁଡ଼ିକ ଘଟୁଛି ତାହା ଅତ୍ୟନ୍ତ ସଙ୍ଗୀନ। ନିଶା ଦ୍ରବ୍ୟ ଚାଲାଣ ମଧ୍ୟ ହେଉଛି, ସମନ୍ୱିତ ଅପରାଧୀ ସିଣ୍ଡିକେଟ୍ ଘଟଣା ବଢ଼ୁଛି। ଯେତେବେଳେ ଏ ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଇଛି, ତାକୁ ଅନୁଭବ କରିଛନ୍ତି ଡେପୁଟି ସ୍ପିକର ବା ଉପବାଚସ୍ପତି ଓଡ଼ିଶା ବିଧାନସଭାର। ଏବଂ ଏ ଗୋଷ୍ଠୀଗୁଡ଼ିକ ପ୍ରାୟତଃ ପ୍ରକ୍ରିୟାଗତ ବିଳମ୍ବ, ଅର୍ଥାତ୍ ତାଙ୍କର ଯେଉଁ କୋର୍ଟରେ କୁହନ୍ତୁ, ପୋଲିସ ବ୍ୟବସ୍ଥାରେ କୁହନ୍ତୁ, ଯେଉଁ ପ୍ରକ୍ରିୟା ଚାଲିଛି, ତାଙ୍କର କ୍ରିମିନାଲ ପ୍ରୋସିଡିଂସ ଚାଲିଛି, ତାକୁ ନେଇକି ବିଳମ୍ବ ହେଉଛି। ଆଉ ଯେଉଁଥିପାଇଁ ଏବଂ ବ୍ୟବସ୍ଥାର ଫାଙ୍କର ସୁଯୋଗ ନେଇକି ସେମାନେ ବର୍ତ୍ତମାନ ସମୟରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ବା ଖସି ଯାଉଛନ୍ତି, ସାକ୍ଷୀଙ୍କୁ ପ୍ରଭାବିତ କରୁଛନ୍ତି, ସାକ୍ଷୀଙ୍କୁ ଧମକ ଚମକ ଦେଉଛନ୍ତି। ସେଇଥିପାଇଁ ୟୁପି ଷ୍ଟାଇଲରେ ଆଇନ ଆସୁ, ଏକଥା ଭବାନୀ ଶଙ୍କର ଭୋଇ କହୁଛନ୍ତି। ସଂଗଠିତ ଅପରାଧୀ ଗୋଷ୍ଠୀ ଗଠନ ଆଉ କାର୍ଯ୍ୟକୁ କେମିତି ରୋକାଯାଇ ପାରିବ, ଗ୍ୟାଙ୍ଗର ନେତା ସଦସ୍ୟଙ୍କ ଉପରେ ଶକ୍ତ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ହେବ, ଗୋଟେ ସେଣ୍ଟ୍ରାଲାଇଜ ପ୍ରୋସେସ ଭିତରେ ଆଇନଗତ ଢାଞ୍ଚା ମାଧ୍ୟମରେ ସାର୍ବଜନୀନ ଶୃଙ୍ଖଳା, ସୁରକ୍ଷା ଓ ସମ୍ପତ୍ତିକୁ କେମିତି ସୁରକ୍ଷିତ କରାଯାଇପାରିବ, ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ତାଙ୍କର ଯେଉଁ ସମ୍ପତ୍ତିର ଆଟାଚମେଣ୍ଟ ଆଉ ପ୍ରତିରୋଧକ ଅଟକ ସମେତ ଅନେକ ଶୀଘ୍ର ପ୍ରତିରୋଧକ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯଦି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ଏସ୍ ଏବଂ ୟୁଏପିଏ ଅଧୀନରେ ବ୍ୟବସ୍ଥା ଅଛି, ତଥାପି ସେମାନେ ଗ୍ୟାଙ୍ଗ ଅପରାଧର ସିଣ୍ଡିକେଟ୍ ସଂଗଠିତ ଆର୍ଥିକ ଭାବରେ ଦୃଢ଼ ପ୍ରକୃତିର ମୁକାବିଲା କରିବାରେ ବିଫଳ ହୁଅନ୍ତି। ଏକ ସମର୍ପିତ ଆଇନ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ବିଏନ୍ଏସ୍ର ଆଇନ ତାଙ୍କୁ ଲଗାମ ଲଗାଇ ପାରୁନି, ୟୁଏପିଏ ଅଧୀନରେ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଲଗାମ ଲଗାଇ ପାରୁନି, ଯେଉଁଥିପାଇଁ ସେମାନେ ଏଭଳି କାର୍ଯ୍ୟକ୍ରମ କରିଚାଲିଛନ୍ତି, ଲଗାତାର ଭାବରେ ଆଇନର ଫାଙ୍କର ସୁଯୋଗ ନେଉଛନ୍ତି। ଆଉ ଏଇଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ। ଭବାନୀ ଶଙ୍କର ଭୋଇଙ୍କର ଉଦ୍ବେଗ ବା ତାଙ୍କର ଯେଉଁ ପ୍ରଶ୍ନ ଅତ୍ୟନ୍ତ ସ୍ୱାଭାବିକ। ଆଉ ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଏମିତି କିଛି ଘଟଣା ବର୍ତ୍ତମାନ ସମୟରେ ଘଟି ଚାଲିଛି, ତାକୁ ରୋକିବାର ଆବଶ୍ୟକତା ଅଛି। ଅପରାଧୀମାନେ ଅଧିକରୁ ଅଧିକ କେମିତି ନିଡର ହେଉଛନ୍ତି, ବାରମ୍ବାର ବାରମ୍ବାର ଅପରାଧ ଘଟେଇ ଚାଲିଛନ୍ତି, ସଂଗଠିତ ଅପରାଧ ଘଟେଇ ଚାଲିଛନ୍ତି, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ସମସ୍ତଙ୍କର ଚିନ୍ତା ଅଛି। ଲୋକମାନେ କେମିତି ସୁରକ୍ଷିତ ଭାବରେ ଶୋଇପାରିବେ, ଅଚିନ୍ତାରେ ଶୋଇପାରିବେ, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଖଣି ଇଲାକା ମାନଙ୍କରେ କେମିତି ଅଶାନ୍ତ ହେଉଛି ପରିବେଶ, ଆଉ ଖଣି ପାଇଁ ଠିକାଦାରୀ ପାଇଁ ଭିନ୍ନ ଭିନ୍ନ ଜାଗାରେ ହତ୍ୟା ରାହାଜାନୀ ଭଳି ପରିସ୍ଥିତି ତିଆରି ହେଉଛି। କୋଉଠି ଠିକାଦାରକୁ ହତ୍ୟା କରାଗଲାଣି ତ କୋଉଠି ଖଣି ଅଞ୍ଚଳରେ ଯେଉଁଭଳି ପ୍ରକାରର ସ୍ଥିତି ଚାଲିଛି, ଆପଣ ଦେଖିଥିବେ ନିକଟରେ ଯାଜପୁରରେ କେମିତି ଧର୍ମଶାଳାରେ ସ୍ଥିତି ଉତ୍ପନ୍ନ ହୋଇଥିଲା। ଏଭଳି ପରିସ୍ଥିତି ଭିତରେ ଯେ ଅଚିନ୍ତାରେ ଗୋଟେ ସାଧାରଣ ଲୋକ କେମିତି ଜୀବନଯାପନ କରିପାରିବ, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଭବାନୀ ଶଙ୍କର ଭୋଇ, ଯିଏ ଉପବାଚସ୍ପତି ରହିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଏ ସମ୍ପର୍କରେ ଯେ କିଭଳି ଭାବରେ ଏ ଆଇନ ବ୍ୟବସ୍ଥା ସେମାନଙ୍କୁ ଆଉ ସୁରକ୍ଷା ଦେବନି।
ଏ ଆଇନର ଫାଙ୍କ ଦେଇକି ସେମାନେ କେମିତି ଆଉ ଖସିଯିବେ ନାହିଁ, ତାକୁ ନେଇକି ସମସ୍ତଙ୍କର ଚିନ୍ତା ରହିଛି। ତାକୁ ନେଇକି ସମସ୍ତଙ୍କର ଚିନ୍ତା ରହିଛି ଯେ କିଭଳି ଭାବରେ ସେମାନେ ଆଗାମୀ ସମୟରେ କଠୋରରୁ କଠୋର ଦଣ୍ଡ ଭୋଗିବେ। ଗ୍ୟାଙ୍ଗ ଚାର୍ଟ ପ୍ରସ୍ତୁତ ହେବ, ମୂଳ ମାମଲା ସହିତ ତାଙ୍କର ସମସ୍ତ ମାମଲାକୁ ଆଟାଚ୍ କରାଯିବ। ଏ ବ୍ୟବସ୍ଥା ଭିତରେ ଏ ସମ୍ପର୍କରେ ମଧ୍ୟ ଦସ୍ତାବିଜ ସଂଲଗ୍ନ କରାଯିବ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ସମ୍ପତ୍ତି ଆଟାଚମେଣ୍ଟର ଆଦେଶ ମଧ୍ୟ ଦେଇପାରିବେ। ଅପରାଧୀର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ। ସାକ୍ଷୀଙ୍କର ସୁରକ୍ଷା ସହିତ ପରିଚୟର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ବିଭିନ୍ନ ଅଦାଲତରେ ଗ୍ୟାଙ୍ଗଷ୍ଟର ଆଇନ ଅନୁଯାୟୀ ବିଚାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏ ସମ୍ପର୍କିତ ଦାବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଉଛନ୍ତି। ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲର ଆକ୍ସନ, ଇଏ ସମ୍ପର୍କରେ ଚର୍ଚ୍ଚା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ। ମୁଁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ଆମ ସହିତ ବଟକୃଷ୍ଣ ସାର୍ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଧରଣୀ ସାର୍, ମୁଁ ଆପଣଙ୍କୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ଡେପୁଟି ସ୍ପିକରଙ୍କର ଯେଉଁ ଉଦ୍ବେଗ ଅଛି, ସେ ଉଦ୍ବେଗକୁ ଆପଣ ବାସ୍ତବରେ କେମିତି ଦେଖୁଛନ୍ତି? ଆଉ ୟୁପି ଷ୍ଟାଇଲର ଆଇନ ଆସିବ, ଯଦିଓ ଏ ଆଇନକୁ ନେଇକି ସମାଲୋଚନା ଅଛି, ଆଲାହାବାଦ ହାଇକୋର୍ଟ ଠାରୁ ଆରମ୍ଭ କରି ଅନେକ ସମୟରେ ଟୀକା ଟିପ୍ପଣୀ ଅଛି, କିନ୍ତୁ ଇଏ କେତେ ଦୂର ସକ୍ଷମ ହୋଇପାରିବ ଏଭଳି ସଂଗଠିତ ଅପରାଧକୁ ରୋକିବା ପାଇଁ?
ଦେଖନ୍ତୁ, ସଂଗଠିତ ଅପରାଧକୁ ରୋକିବା ପାଇଁ ନିଶ୍ଚିତ ଭାବରେ ଆଇନର ଆବଶ୍ୟକତା ଅଛି ଏବଂ ଯାହା ଆପଣ କହୁଥିଲେ, ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ ତାର ବ୍ୟବସ୍ଥା ଅଛି। ପ୍ରତି ଇଲିଗାଲ ଆକ୍ସନ, ଯେଉଁଠି ଇଲିଗାଲ ଆକ୍ସନ ଅଛି, ତା ବିରୁଦ୍ଧରେ କିଛି ନା କିଛି ପ୍ରାବନ୍ଧ ରହିଛି, ଆମର ବିଏନ୍ଏସ୍ରେ, ଭାରତୀୟ ନ୍ୟାୟ ସଂହିତାରେ ରହିଛି। କିନ୍ତୁ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଉପବାଚସ୍ପତି ଏବଂ ଲେଖିଛନ୍ତି ୟୁପି, ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ୟୁପି ଢାଞ୍ଚାରେ ଏଠି ଆଇନ ଆସୁ, ଗ୍ୟାଙ୍ଗଷ୍ଟରଙ୍କୁ ଦମନ କରିବା ପାଇଁ ଏଠି ନୂଆ ଆଇନ ଆସୁ ବା ସେହିପରି ଆଇନ ଆସୁ। ମୁଁ କାହିଁ ଭାବୁନି, ଓଡ଼ିଶା ଏବେ ବି ମଧ୍ୟ ଏକ ଶାନ୍ତିପ୍ରିୟ ପ୍ରଦେଶ। ମୁଁ କାହିଁ ଭାବୁନି ଏତେ ଆଗକୁ ଆମେ ଚାଲିଗଲେଣି। ଗ୍ୟାଙ୍ଗଷ୍ଟର ଅଛନ୍ତି, ନିଶ୍ଚିତ ଭାବରେ ଅପରାଧ ବଢ଼ୁଛି, କିନ୍ତୁ ଯେଉଁ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗକୁ ନେଇକି ଯେଉଁ ଗ୍ୟାଙ୍ଗ ଅପରାଧ ଏତେ ୟୁପି ଷ୍ଟାଇଲର ବା ବିହାର ଷ୍ଟାଇଲ ଏପର୍ଯ୍ୟନ୍ତ ଏଠି ହେଇନାହିଁ, ଏତେ ଆଗକୁ ଯାଇନାହାନ୍ତି ଅପରାଧୀମାନେ।
କିନ୍ତୁ କାହିଁକି ଜଣେ ଉପବାଚସ୍ପତି ସାର୍ ଚିନ୍ତା ବ୍ୟକ୍ତ କଲେ, ଓଡ଼ିଶାରେ କିଛି ଦିନ ଧରିକି ଦୁଷ୍କର୍ମ ମାମଲା ଯେମିତି ବଢୁଛି, ଆଉ କିଛି କିଛି ଅପରାଧକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି, ଜଣେ ଉପବାଚସ୍ପତି ଚିନ୍ତା ବ୍ୟକ୍ତ କରୁଛନ୍ତି ମାନେ ଇଏ ନିହାତି ଗୋଟେ ବଡ଼ ସଙ୍ଗୀନ ଘଟଣା ବୋଲି ସେ ଦେଖୁଛନ୍ତି।
ଦେଖନ୍ତୁ, ଉପବାଚସ୍ପତି ଭବିଷ୍ୟତକୁ ନେଇକି ଚିନ୍ତା କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ ବାଲେଶ୍ୱର ଘଟଣା କୁହନ୍ତୁ ତ ଭୁବନେଶ୍ୱର ଘଟଣା କୁହନ୍ତୁ, ଇଏ ହେଉଛି ସବୁ ଗୋଟେ ସିଙ୍ଗିଲ୍ ଅକେଜନ୍ ବା ଇଣ୍ଡିଭିଜୁଆଲ ଅଫେନ୍ସ ବାଇ ଇଣ୍ଡିଭିଜୁଆଲ। ତେଣୁ ଏଥିରେ ସେ ଗ୍ୟାଙ୍ଗଷ୍ଟର କି ସମ୍ପର୍କ ନାହିଁ। ବିହାର ଆପଣ ୟୁପିକି ଯଦି କମ୍ପେୟାର କରିବେ, ସେଠି ସଂଗଠିତ ଗୁଣ୍ଡା ଦଳ ଅଛନ୍ତି। ସେ ସଂଗଠିତ ଗୁଣ୍ଡା ଦଳ ସେମାନେ ଲୁଟ୍ କରନ୍ତି, ରାହାଜାନି କରନ୍ତି ଏବଂ ସରକାର ଜମିକି ଦବଲଦଖଲ କରନ୍ତି, ଗରିବ ଲୋକମାନଙ୍କର ଜମିକି ଜବରଦଖଲ କରନ୍ତି ଏବଂ ଗରିବ ଲୋକମାନଙ୍କ ଘରକୁ ଭାଙ୍ଗନ୍ତି, ଦାଦାବଟି ଆଦାୟ କରନ୍ତି, ଚାନ୍ଦା ଆଦାୟ କରନ୍ତି ଏବଂ ସେମାନେ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଳାନ୍ତି, ସେମାନେ ଗୋଟେ ପାରାଲାଲ ଷ୍ଟେଟ୍ ତାଙ୍କର ଚଳାନ୍ତି। ତେଣୁ ୟୁପି ଆଉ ବିହାର, ମୁଁ ଆଜି ଏବେ ମଧ୍ୟ କହିବି, ୟୁପି ବିହାର ପରି ପରିସ୍ଥିତି ଓଡ଼ିଶାରେ ହେଇନାହିଁ। କିନ୍ତୁ ଯଦି ଏମିତି ଏକ ଆଇନ ଆବଶ୍ୟକତା ପଡ଼ିଛି, ଓଡ଼ିଶାର ବାତାବରଣକୁ ଦେଖି, ଓଡ଼ିଶାର ପରିସ୍ଥିତିକୁ ଦେଖିକି ଆଇନ କରାଯାଉ। ଆଇନ କଲେ କିଛି ଅସୁବିଧା ନାହିଁ।
ବଟକୃଷ୍ଣ ସାର୍ ଅଛନ୍ତି ଆମ ସହିତ। ବଟକୃଷ୍ଣ ସାର୍, ୟୁପି ବିହାର ଭଳି ପରିସ୍ଥିତି ପ୍ରକୃତରେ ଓଡ଼ିଶାରେ କ'ଣ ହେଇଗଲା କି, ଯେତେବେଳେ ଉପବାଚସ୍ପତି ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି? ଆଉ ୟୁପି ଷ୍ଟାଇଲର ଆଇନ ପ୍ରକୃତରେ ଆବଶ୍ୟକତା ଅଛି?
ଦେଖନ୍ତୁ, ୟୁପି ଷ୍ଟାଇଲର କ୍ରାଇମ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର କ୍ରାଇମ୍ ବଢ଼ିବାରେ ଲାଗିଛି, ତାକୁ ଦେଖିଲେ ଆଗାମୀ କିଛି ଦିନ ଭିତରେ ଆମେ ଯେ ସେଇ ଆଡ଼କୁ ଗତି ନ କରିବା ଏକଥା କହିହେବ ନାହିଁ। ତେଣୁ ଆଗରୁ ଯଦି ଆମେ ପଦକ୍ଷେପ ନ ନେବା, ତାହେଲେ ଏ ଯେଉଁ ପ୍ରକାର କ୍ରାଇମ୍ ବଢ଼ିବା, ପର୍ଟିକୁଲାରଲି ନାରୀ ନିର୍ଯାତନା ଏବଂ ହତ୍ୟାକାଣ୍ଡ, ନାରୀ ନିର୍ଯାତନା, ଏସବୁ କ୍ରାଇମ୍ ଯେଉଁ ବଢ଼ିବାକୁ ଲାଗିଛି, ତାକୁ ଯଦି ଉପଯୁକ୍ତ ସମୟରେ ଆମେ ପ୍ରିଭେଣ୍ଟିଭ ମେଜର ନ ନେବା, ତାହେଲେ ଏ କ୍ରାଇମ୍ ଆଗାମୀ ଦିନରେ ଅଧିକ ପରିମାଣରେ ବଢ଼ିବ ଏବଂ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିବ।
କିନ୍ତୁ ସାର୍, ଆପଣଙ୍କୁ ଲାଗେନି କି ଯେ ସଂଗଠିତ ଅପରାଧ ବଢିଛି, ନିଶାଦ୍ରବ୍ୟ ଚାଲାଣ ତାର ନେଟୱାର୍କ ବଢିଛି, ବେଆଇନ ଖଣିକୁ ନେଇକି ତ ଓଡ଼ିଶା ଚର୍ଚ୍ଚାରେ ଅଛି, ସେ ଲଘୁ ଖଣିଜର କଥା କୁହନ୍ତୁ ବା କୋଇଲା ଭଳି ଖଣିଜର କଥା କୁହନ୍ତୁ, ଏ କଥା ଗୁଡ଼ିକ ତ ଘଟୁଛି ସାର୍।
ତେଣୁ ମୋ ମତରେ ଏବେଠାରୁ ଆମେ
ଆଉ ଜମି ହଡପ ତ ଅନେକ ଜାଗାରେ ଘଟୁଛି, ଏ ଖବର ତ ଆସୁଛି।
ହଁ, ଏହା ତ ସତ୍ୟ, ଏତେ ସତ୍ୟ। ଖଣିରେ ଅପରାଧ ଘଟୁଛି, ଜମି ମାଫିଆ ମାନେ କ୍ରାଇମ୍ କରୁଛନ୍ତି ଏବଂ ତାକୁ ନେଇକରି ଅନ୍ୟ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ଏଇଟା ଘଟୁଛି, କିନ୍ତୁ ତାକୁ କ୍ରାଇମ୍ ତ ହବ, କିନ୍ତୁ କ୍ରାଇମକୁ ପ୍ରତିରୋଧ, କ୍ରାଇମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଠିକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେଇଟା ସବୁଠାରୁ ବଡ଼ କଥା। ଏବଂ ସେଇ ଅନୁଯାୟୀ ଆମ ରାଜ୍ୟରେ ଆଇନ ଥିବା ଦରକାର। ଯଦି ସଂଗଠିତ ଅପରାଧ ପାଇଁ ଉପଯୁକ୍ତ କ୍ରାଇମ ନଥାଏ, ଆଇନ ନଥାଏ, ତାହେଲେ ଆଇନ ପ୍ରଣୟନ କରାଯିବା ଦରକାର। ସେଇ ପ୍ରକାର ଆଇନ ପ୍ରଣୟନ କରାଯିବା, ନହେଲେ ଆମେ ତାକୁ ଅପରାଧୀମାନଙ୍କୁ କେମିତି ଇଏ କରାଯାଇପାରିବ, କେମିତି କଣ୍ଟ୍ରୋଲ କରାଯାଇପାରିବ? ତେଣୁ ସେଇ ମୋ ମତରେ ଯଦି ଆଇନ ନାହିଁ, ଉପଯୁକ୍ତ ଆଇନ ନାହିଁ, ଅଛି, କିନ୍ତୁ ଆହୁରି କଠିନ ଆଇନ ଯଦି ଦରକାର ପଡୁଛି, ତାହେଲେ ସରକାର କଠିନ ଆଇନ ଗଠନ କରନ୍ତୁ।
ଧରଣୀ ସାର୍ ଆମ ସହିତ ଅଛନ୍ତି। ଧରଣୀ ସାର୍, ସଂଗଠିତ ଅପରାଧ ପାଇଁ ତ ବିଏନ୍ଏସ୍ ର ଦଫା ଅଛି, ଆପଣମାନେ ତ ଆକୁ ନେଇକି ପରିଚାଳନା ମଧ୍ୟ କରନ୍ତି, କିନ୍ତୁ ଏଥିରେ ଫାଙ୍କ ରହୁଛି କ'ଣ ଯେ ସାକ୍ଷୀକୁ ସେମାନେ ଡରଉଛନ୍ତି, ଧମକଉଛନ୍ତି, ଏଇସବୁ କଥା ଅଛି, ବା ଟ୍ରାଏଲରେ କିଛି ଏରର ରହୁଛି ବା ଟ୍ରାଏଲ ବିଳମ୍ବ ହେଉଛି, ସେଇଥିପାଇଁ ଖସୁଛନ୍ତି, ନା କ'ଣ ପ୍ରକୃତରେ ଅସୁବିଧା ହେଉଛି?
ମୋଟାମୋଟି କାରଣ ହେଉଛି ଟ୍ରାଏଲ୍ ତଦନ୍ତ ଠିକ୍ ଭାବରେ ହେଉନାହିଁ। ତଦନ୍ତ ଠିକ୍ ଭାବରେ ହେଲେ ମଧ୍ୟ ଯେ ତଦନ୍ତ ଯାହା ହେବ, ସେ ସାକ୍ଷୀମାନଙ୍କୁ ନେଇକି କୌଣସି ଘଟଣାକୁ କୋର୍ଟରେ ପ୍ରମାଣ କରିବାକୁ ହେଲେ, ଗୋଟେ ଅପରାଧ ଯଦି ସଂଗଠିତ ହେଲା, ସେ ଅପରାଧକୁ କୋର୍ଟରେ ପ୍ରମାଣିତ କରିବାକୁ ହେଲେ ମୁଖ୍ୟତଃ ସାକ୍ଷୀ ପ୍ରମାଣ ଉପରେ ନିର୍ଭର କରେ। ସେ ସାକ୍ଷୀ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଉ, ତ ଅର୍ଥାତ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହେଉ। ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନେ କୌଣସି ଏକ ଦାଦା ବା ଗୁଣ୍ଡା, ଯେଉଁମାନଙ୍କର ପ୍ରଫେସନାଲ ଗୁଣ୍ଡା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କହିବାକୁ ଭୟ କରିବେ ଏବଂ ସିଏ କହିବେ ଆମର କ'ଣ ଅସୁବିଧା, ଆମର କ'ଣ ଅସୁବିଧା ହେଉଛି, ଆମେ କାହିଁକି ଦେଖିଲୁ ଆମ ଆଖି ଆଗରେ ମର୍ଡ଼ର ହେଲା, ଗୋଟେ ବିଚ୍ ବଜାର ଉପରେ, ଛକ ଉପରେ, ବିଜି ପ୍ଲେସ୍ରେ ମର୍ଡ଼ର ହେଉଛି ଏବଂ ସେ ମର୍ଡ଼ରକୁ ଦେଖୁଛନ୍ତି ଶହ ଶହ ଲୋକ, ସେଇମାନେ ଯାଇକି କୋର୍ଟରେ ମୁଁ ଦେଖିଛି ଅମୁକ ଲୋକକୁ ଅମୁକ ଲୋକ ହାଣିଦେଲା, ଏଇ କଥାଟା କହିବା ପାଇଁ ସେମାନେ ସାହସ ଜୁଟେଇ
କିନ୍ତୁ ସାର୍, ଏଇ ଆଇନରେ କେମିତି ସୁରକ୍ଷା ହେବ? ଯୋଉ ଗ୍ୟାଙ୍ଗ ଚାର୍ଟ ପ୍ରସ୍ତୁତ ହେବ, ତାଙ୍କର ସମ୍ପତ୍ତି ଆଟାଚ୍ ହେବ, ତ୍ୱରିତ ବିଚାର ପାଇଁ ସ୍ପେଶାଲ କୋର୍ଟ, ସାକ୍ଷୀ ସୁରକ୍ଷା ଦେବା କଥା ମଧ୍ୟ କୁହାଯାଇଛି।
ସାକ୍ଷୀ ସୁରକ୍ଷା ଦେବାଟା ବେଶୀ ଇମ୍ପୋର୍ଟାଣ୍ଟ। ୱିଟନେସ୍ ପ୍ରୋଟେକ୍ସନ୍, ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସବୁଠୁ ବେଶୀ ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ୍ ନ ଦେଲେ, ତାଙ୍କ ମନୋବଳ ନ ବଢ଼େଇଲେ ବା ସେମାନେ ଯଦି ସାକ୍ଷ୍ୟ ଦିଅନ୍ତି ସେମାନଙ୍କର କିଛି ଅସୁବିଧା ହେବନି, ଗୋଟେ ଦୋଷୀ ସିନା ଦଣ୍ଡ ପାଇବ, ସେମାନଙ୍କର କିଛି ଅସୁବିଧା ହେବନି, ତାଙ୍କୁ ଯଦି ଫୁଲ୍ ପ୍ରୋଟେକ୍ସନ୍ ନ ଦିଆଯାଏ ତାହେଲେ ଗ୍ୟାଙ୍ଗଷ୍ଟରମାନଙ୍କ ବିରୁଦ୍ଧରେ କେହି ସାକ୍ଷୀ ଦେବେନି, ତେଣୁ ସେମାନେ ନିର୍ଦ୍ଦୋଷ ଖସିଯିବେ।
ଠିକ ଅଛି।
ଇଏ ଆଇନର ହୁଏତ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରଖିବା ଦରକାର, ବ୍ୟବସ୍ଥା ଥିବ ବୋଲି ଆଶା କରୁଛି।
ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ଧରଣୀଧର ନାୟକ ଥିଲେ ଆମ ସହିତ, ବଟକୃଷ୍ଣ ତ୍ରିପାଠୀ ଥିଲେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ। ଯେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଏ ସମ୍ପର୍କରେ ଉପବାଚସ୍ପତି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ଆଗାମୀ ସମୟରେ ୟୁପି ଷ୍ଟାଇଲରେ ଏମିତି ଓଡ଼ିଶାରେ ଗୋଟେ ଆଇନ ଆସିବ କି, ଯେଉଁ ଆଇନରେ ଏ ସଂଗଠିତ ଅପରାଧ ବା ସମନ୍ୱିତ ଅପରାଧକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇପାରିବ? ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତ ସେ ଦାବି ଜଣାଇଛନ୍ତି। ଆଗାମୀ ସମୟରେ ନଜର ରହିବ ଏଭଳି ଏକ ଆଇନ ଉପରେ ବା ବିଧାନସଭାରେ ଏହାର ଉପରେ ପ୍ରକ୍ରିୟା ଉପରେ।